ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ବାଙ୍ଗାଲୋରରେ ଆମର ଲାଷ୍ଟ ଡେ, ମାନେ ଆଜି ଆମେ ବାଙ୍ଗାଲୋର ଛାଡ଼ିକି ଚାଲିଲୁ ଓଡ଼ିଶା। ଆଉ ଏଠି ଦେଖିପାରୁଥିବେ, ଭାଉଜ ନଣନ୍ଦ ମିଶିକି ଆଳୁ ପରଟା ବନାଉଛନ୍ତି। ଆମେ ନେଇକି ଯିବୁ, ବାଟରେ ଖାଇବୁ। କେତେବେଳେ କ'ଣ ଲେଟ୍ ହେବ ନହେଲେ ଯଦି ହେବ ଏବେ ଖାଇବୁ, ନହେଲେ କିଛିଟା ନେଇକି ଯିବୁ। ତ ଏପଟେ ଖୁସି ଲାଗି ପଡ଼ୁଛନ୍ତି, ଲଲ ତାଙ୍କ ସାଙ୍ଗରେ ବନେଇ ଚାଲିଛି। ଏଠି ମୁଁ ଝିଅର ଖାଇବା ବନାଉଛି। ଆଣ୍ଡ ଏଠି ଦେଖିପାରୁଥିବେ, ଖୁସି ପୁରା ବ୍ୟାଗରେ ଭର ଭର କେ ଭର ଭର କେ ଜିନିଷ ନଦିକି ଦେଉଛି। କିଏ କେଉଁଟା ଖାଇବ, କ'ଣ କରିବ, କ'ଣ ନାହିଁ, ତାଙ୍କର ସେଇ ତ ଚିନ୍ତା। ସେ ତାଙ୍କର ପ୍ୟାକିଂ କରିବାରେ ବ୍ୟସ୍ତ। ଆମେ ପୁରା ରେଡ଼ି ହେଇଗଲୁଣି। ଜିନିଷ ଆମ ସାଙ୍ଗରେ ବେଶୀ କିଛି ନାହିଁ, କାଲି ତ ସମସ୍ତଙ୍କୁ ଦେଇ ଦେଇଛୁ। ଯେହେତୁ ଆମ ସାଙ୍ଗରେ ଛୋଟ ଛୋଟ ଛୁଆ ଅଛନ୍ତି, ସେଥିପାଇଁ ଆମ ପାଖରେ କିଛି ବେଶୀ ଜିନିଷ ନାହିଁ। ତ ଲଲ ବେବି, ଝିଅ, ମୁଁ, ଆମେ ବାହାରି ଗଲୁ। ଏଠି ତପଲୁ ପୁରା ମନ ଦୁଃଖ କରି ଶୋଇଲାଣି। ସିଏ କିଛି ବୁଝିପାରୁନି, କିନ୍ତୁ ଆମେ ଗଲା ପରେ ସମସ୍ତଙ୍କୁ ମିସ୍ କରିବ। ଏବେ ସିଏ ଶୋଇକି ଉଠିଛି, ଦେଖୁଛି। ତ ଚାଲ, କେମିତି କ'ଣ ଆମେ ଗଲୁ ଓଡ଼ିଶା ଆଣ୍ଡ ଅଲ୍, ସେସବୁ ଆପଣମାନେ ଏ ବ୍ଲଗ୍ରେ ଦେଖିବାକୁ ପାଇବେ। 1010 ହେଇଗଲାଣି ଆମର। ଚାଲ, ଛାଡ଼ିବାକୁ ଆସିଛନ୍ତି ମା ପୁଅ। ଏଇ ଗୋଟେ ଅଛି। ମୁନୁ, ଏବେ ଉଡ଼ିବୁ, ଜେଜେ ପାଖକୁ ଯିବୁ। ଜେଜେ ପାଖ ତ ହସି ଯାଉଛି ନା, ବାଙ୍ଗାଲୋର ଛାଡ଼ିବା ଇଚ୍ଛା ନାହିଁ ନା? ଏଁ, ଏଠି ଗୋଟେ ପିଲା ଶୋଇକି ଉଠିଲାଣି ତାର ନା, ସେ ଶୋଇକି ଉଠିଲାଣି। ଗାଡ଼ି ଚଲେଇ ଚଲେଇ ଥକିଗଲା, ଶୋଇକି ଉଠିଲାଣି। ସେମାନେ ଦୁଇ ଜଣ ଡ୍ୟୁଟି ତାଙ୍କର କରୁଛନ୍ତି, ଆଉ ଏଇଟା ହେଉଛି ମୋ ଡ୍ୟୁଟି।
ये छोटे पिल्ला का चीनो उसका गाना।
ଏମାନେ ଦୁଇ ଜଣ ଟ୍ରଲି ଟାଣୁଛନ୍ତି। ଲଲା ଯାଇଛି ସେପଟେ ଚେକିଂ ବ୍ୟାଗ୍ ଦେବା ପାଇଁ, ଆଉ ଆମେ ଏଠି ତିନି ଜଣ ବସିଛୁ।
Potato potato.
ହୁଁ, ଚାଲ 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 ଚାଲ। ଲଲ ବେବି ପଛରେ ବସିଲେଣି, ଆମେ ଦୁଇ ଜଣ ଏଠି ବସିଛୁ।
में आपका स्वागत है। भुवनेश्वर लगभग 1 घंटे और 30 मिनट की दूरी पर है। आज हमारे एविएटर्स कप्तान आरोही और सही आरामदायक और बेहतर बना पाएंगे। हमें बेहद खुशी है कि हम आपको हमारे देश के साथ जोड़ सके। प्रस्तुत है आपके लिए इंडिया बाय इंडिगो। धन्यवाद।
ଝିଅ ପାଇଁ ଟିକେ ସିମେଇ କ୍ଷୀରି ବନେଇକି ଆଣିଥିଲି, ତାକୁ ଖୁଆଉଛି, ତାକୁ ନିଦ ଲାଗିଲାଣି।
ବାଦଲ ଉପରକୁ ପଳେଇଲା।
ପାଖକୁ ଗଲା।
ଆଈ ବି ଆସିଛନ୍ତି?
ନା।
ଡ୍ରାଇଭର ଅଙ୍କଲ ଆଉ ଜେଜି ଖାଲି।
ଗୋଟେ ବ୍ୟାଗକୁ ଅପେକ୍ଷା।
ଖାଲି ଫ୍ଲାଇଟ୍ ସାରା ଉଠୁ ବ୍ଲୁ ଚକା ଦିଶିଛି।
ଫାଇନାଲି।
ଫାଇନାଲି ଆସିଛି। ଏ ବ୍ୟାଗଟି ଦେଖିଲ? ଏ ଦେଖ, ବ୍ଲୁ ଚକା ବାହାରିବ ଏଇନା। ଏଇଟା ତ ଏଇଟା।
ହଁ।
ସିଓର ଏଇଟା।
ଯା, ସେପଟୁ ଟାଣି ଦିଅ।
ଆସ, ବୁଲି ବାଲିକି ଆଉ ଯାଇପାରିବୁନି। ଆଉ ଏବେ ଡୁଡୁ ଯୋଉ 2 ଘଣ୍ଟା ଶୋଇପଡ଼ିଲା, ମୁଁ ଶାନ୍ତି।
ଫାଇନାଲି ବ୍ୟାଗ୍ ସବୁ ଆସିଗଲା, ଆମେ ଚାଲିଲୁ ଘରକୁ। ଆମର ବାଙ୍ଗାଲୋର ଟ୍ରିପ୍ ସରିଗଲା। ଆମ ମା ଝିଅଙ୍କୁ ବାବା ଆଉ ଡ୍ରାଇଭର ଅଙ୍କଲ ଆସିଛି ନେବା ପାଇଁ। ଲଲକୁ ତାଙ୍କର ଶ୍ୱଶୁର ଶାଶୁ ଆସିଥିଲେ ନେବା ପାଇଁ।
ଆସନ୍ତୁ।
ଆଉ ତୁ ସ୍କୁଟିରେ କେମିତି ଯାଇଥାନ୍ତୁ?
ଚା ବାଟରେ ରଖିକି ଆମେ ଚା ପିଉଛୁ ରାମ ମନ୍ଦିର ପାଖରେ। ଆଉ ଇଏ ଆସୁ ତା ଡିମାଣ୍ଡ ଷ୍ଟାର୍ଟ ହେଇଗଲା, ଜେଜେ ଅରେଞ୍ଜ ଦିଅ, ଚିପ୍ସ ଦିଅ, ଚୁଇକମ୍ ଦିଅ। ଦୁଷ୍ଟାମି ଷ୍ଟାର୍ଟ ହେଇଗଲା ନା?
ସରି।
ସରି କହିଲେ କ'ଣ ହବ? ସିଆଡ଼ୁ ଆସିକି ଲଞ୍ଚ ସାରିକି ଟିକେ ଶୋଇପଡ଼ିଥିଲୁ। ନାତୁଣୀଙ୍କର ଗୋଡ଼ ମୋଡ଼ା ହେଉଛି ଜେଜେ। ଏତେ ଦିନ ପରେ ଯେହେତୁ ନାତୁଣୀ ଆସିଛି, ଜେଜେ ତାଙ୍କର ପୁରା ସେବାରେ ଲାଗି ପଡ଼ିଛନ୍ତି। ଆସିଗଲେ ବାବା, ଆସିଗଲେ। କେମିତି ଥିଲା? ହଁ, ଏ ବ୍ୟାଗଟା ବଞ୍ଚେଇ ଦେଇଛି। ଥରେ ଫାଟିକି ଥରେ ସିଲେଇ ହେଇକି ଆସିଲା।
ସିଲେଇ ହେଇଛି, ରଫୁ ମରା ହେଇକି ଆଇଲା।
ହଁ, କେମିତି ଥିଲା? କାଲି ସକାଳୁ ଏପର୍ଯ୍ୟନ୍ତ ଆଉ ଅଳ୍ପ ବାଟ ଖାଲି ମନ କନ କନ।
ସ୍ୱାମୀଙ୍କର ଆଗେ ଗୋଡ଼ ଫୋଡ଼ ଇଏ।
ସ୍ୱାମୀ ରିଚ୍ଡ, ଫାଇନାଲି ପହଞ୍ଚିଗଲେ। ଆମେ ଜିନିଷପତ୍ର ବୋହିକି ନେଇକି ଚାଲିଲୁ। ଏ ବୁଢ଼ୀ ମାଉସୀ ବି ବୋହୁଛି ଆମର। ଓ ହଁ। ଆଉ ଦୁଇଟା ଗାଡ଼ିକୁ ନମସ୍କାର କଲା। ଆମେ ମା ଝିଅ ଏଇ ଗୋଟିଏ ଛୋଟ ବ୍ୟାଗ୍ ନେଇକି ଆସିଥିଲୁ ଫ୍ଲାଇଟ୍ରେ। ବାପା ଏ ବ୍ୟାଗ୍, ଏ ବ୍ୟାଗ୍, ଏ ବ୍ୟାଗ୍, ସେ ବ୍ୟାଗ୍, ସେତକ ଯେତକ ବ୍ୟାଗ୍ ତ ସବୁ ବ୍ୟାଗ୍ ନେଇକି ଆସିଛନ୍ତି କାର୍ରେ। ତାକୁ ପକେଇ ଦେଲା। ଅଣ୍ଡା ଆଣିଲ?